କୁହନ୍ତି ସମ୍ପର୍କର ଡୋରି ବହୁତ ହିଁ କୋମଳ ଥାଏ। ସଚୋଟ ହେଇ ପରସ୍ପର ସହ କିଛି ମନାନ୍ତର କି ପରଦା ନ ରଖି ବିଶ୍ୱାସ ଆଉ ଭରସାକୁ ରଖି ଯଦି ସେଇ ସମ୍ପର୍କକୁ ଗଢ଼ିଥିବା, ତାହେଲେ ସେ ସବୁଦିନ ପାଇଁ ଏକ ଅତୁଟ ସମ୍ପର୍କରେ ପରିଣତ ହେଇଯାଏ। କିନ୍ତୁ ଯେବେ ସେଇ ଅତୁଟ ସମ୍ପର୍କରେ ବିଶ୍ୱାସଘାତକତାର ଅନୁଭୂତି ହୁଏ, ତେବେ ସେଇ ସମ୍ପର୍କ ଆଉ ସଜାଡ଼ି ହୁଏନି। ଠିକ୍ ସେମିତି ଜୟ ଆଉ ଭୂମିଙ୍କ ଜୀବନରେ ଗୋଟେ ଛୋଟ ଭୁଲ ବୁଝାମଣା ଦୁହିଁଙ୍କ ଭିତରେ ଏମିତି ଫାଟ ସୃଷ୍ଟି କଲା ଯେ ହସୁ ଖେଳୁଥିବା ଏକ ସୁଖର ସଂସାରଟା ଛାରଖାର ହେଇଗଲା।
ନାଇଁ ସାର୍, ସବୁ ଭୁଲ ମୋର, ମୋତେ ଆପଣ କ୍ଷମା କରିଦିଅନ୍ତୁ। ବଟ୍ ସାର୍, ମୁଁ କେବେ ବି ଚାହିଁନି ମୋ ପାଇଁ ଆପଣଙ୍କ ଘରେ କିଛି ବି ଅଶାନ୍ତି ସୃଷ୍ଟି ହଉ।
ରାଗିଣୀ, ଆମେମାନେ ମଣିଷ, ଆମ ଦେଇ ତ ଭୁଲ ହବ, ସେଟାକୁ ଧରି ବସିଲେ ଚଳିବ? ହଁ, ସେଥିପାଇଁ ଆମର ପଶ୍ଚାତାପ ରହିବା ଉଚିତ। ତାକୁ ଯଦି ଆମେ ନେଇକି ଆଗକୁ ବଢ଼ିବା, ତାହେଲେ ଆମେ ଜୀବନରେ ଆଗେଇବା କେମିତି?
ଭୁଲ? ଜୟ କୋଉ ଭୁଲ କଥା କହୁଛନ୍ତି?
ସେଥିପାଇଁ ଏକା ନିଜକୁ କାହିଁକି ଦୋଷୀ ବୋଲି ଭାବୁଛ?
ତାହେଲେ ଆପଣ କୁହନ୍ତୁ, ମୁଁ କାହାକୁ ଦୋଷ ଦେବି?
ସେଥିପାଇଁ କେବଳ ସମୟ ଆଉ ପରିସ୍ଥିତି ଦାୟୀ। ଆମେ ତ ସମୟ ପରିସ୍ଥିତି ହାତରେ ବନ୍ଧା ନା, ତାକୁ କେହି ବି ଆଭଏଡ଼ କରିପାରିବେନି, ନା ତମେ ନା ମୁଁ।
ତାହେଲେ ମୁଁ ଏବେ କ'ଣ କରିବି? ମୁଁ ଏମିତି ପରିସ୍ଥିତିରେ ଅଛି, ମୁଁ ଏ କଥା କାହାକୁ ବି କହିପାରୁନି, ଖାଲି ଯାହା ଭିତରେ ଭିତରେ କଷ୍ଟ ପାଉଛି।
ରାଗିଣୀ, ରାଗିଣୀ, ପ୍ଲିଜ୍ ତମେ କାନ୍ଦନି। ତମେ ଯଦି କାନ୍ଦିବ ତାହେଲେ ସେ ପିଲା ଉପରେ ତାର ଖରାପ ପ୍ରଭାବ ପଡ଼ିବ।
ମୁଁ ଆଉ କ'ଣ କରିପାରିବି ସାର୍? କାନ୍ଦିବା ଛଡ଼ା ତ ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ। ମୁଁ ଏମିତି ପରିସ୍ଥିତିରେ ଅଛି ଯେ ମରି ବି ପାରିବିନି। ମୁଁ ଏମିତି ଭୁଲ କ'ଣ ପାଇଁ କଲି? କାହିଁକି ଏମିତି ଭୁଲ କଲି ମୁଁ?
ରାଗିଣୀ, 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 ଇଏ କ'ଣ କରୁଛ ତମେ?
କାହିଁକି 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 କଲି? କାହିଁକି?
ଆରେ ବନ୍ଦ କର ଏ ପାଗଳାମି।
ନାଇଁ ଛାଡ଼ନ୍ତୁ ମତେ।
ରାଗିଣୀ, ରାଗିଣୀ,
ମୁଁ ବଞ୍ଚିବାକୁ ଚାହୁଁନି, ମୋର ମରିଯିବା ଉଚିତ ସାର୍, ମୁଁ ବଞ୍ଚିବାକୁ ଚାହୁଁନି।
ଆରେ ମରିଗଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ତାହେଲେ ଚାଲ, ମୁଁ ବି ତମ ସାଙ୍ଗରେ ମରିଯାଉଛି। ଆରେ ସଂସାରରେ କାହାର ପ୍ରୋବ୍ଲେମ୍ ନାହିଁ? ସମସ୍ତେ ଯଦି ମରିବା କଥା ଚିନ୍ତା କରିବେ ତାହେଲେ ଏ ଦୁନିଆ ରହିବ କହିଲ? ଥରୁଟେ ନିଜେ ଭାବିକି ଦେଖ। ତମେ ପ୍ରୋବ୍ଲେମକୁ ସାମ୍ନା କରିବା ଶିଖ।
ଆପଣ କାହିଁକି ଏମିତି ଭୁଲ କରିବେ? ଆପଣଙ୍କ ପାଖରେ କେତେ ସୁନ୍ଦର ପରିବାର ଅଛି, ହେଲେ ମୋର ତ କେହି ବି ନାହିଁ, କିଛି ବି ରାସ୍ତା ନାହିଁ ମୋ ପାଖରେ।
ତମେ ମୋ ସହିତ ସେୟାର କରିବ, କାହିଁକିନା ମୁଁ ତମକୁ ମୋ ପରିବାର ଜଣେ ବୋଲି ଭାବି ସାରିଛି। ରାଗିଣୀ, ରିଲାକ୍ସ। ତମେ କାହିଁକି ଚିନ୍ତା କରୁଛ? ମୁଁ ଲାଇଫର ପ୍ରତ୍ୟେକଟି ମୋମେଣ୍ଟରେ ତମ ସାଙ୍ଗରେ ଅଛି।
କିନ୍ତୁ ସାର୍, ଯେତେବେଳେ ଏକଥା ସମସ୍ତେ ଜାଣିବେ, ସେତେବେଳେ କ'ଣ ହବ?
କେହି କିଛି ଜାଣିବେନି। ଏ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ। ଇଏ ଖାଲି ତମ ସିକ୍ରେଟ୍ ନୁହଁ, ଏ ସିକ୍ରେଟ୍ ହେଉଛି ମୋର ବି। ଏଇଟା ଆମ ସିକ୍ରେଟ୍।
ତଥାପି କାହିଁକି ମୋତେ ବହୁତ ଡର ଲାଗୁଛି ସାର୍।
ରାଗିଣୀ, ଡରିବା କିଛି ଦରକାର ନାହିଁ। ମୁଁ ତମକୁ ପ୍ରମିସ୍ କରୁଛି, ଏ ସିକ୍ରେଟ୍ ମୋ ପାଖରେ ସିକ୍ରେଟ୍ ହେଇକି ରହିବ। ଏ ସିକ୍ରେଟ୍ ହେଉଛି ଆମ ସିକ୍ରେଟ୍, ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ। ମୁଁ ତୁମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଏ ଖାଲି ତମ ପିଲା ନୁହେଁ, ଇଏ ମୋ ପିଲା।
Happy marriage anniversary.
ମୁଁ ଯେତେବେଳେ ବି ଜୟଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଛି, ନା ମୋତେ ସୁଯୋଗ ମିଳୁଛି ନା ସମୟ। କ'ଣ ପାଇଁ ଏସବୁ ହେଉଛି?
ମମ୍, ଆମକୁ ଯେମିତି ହେଲେ ରାଗିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କର ସେମିତି କିଛି ଅସୁବିଧା ନ ହଉ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ୟେସ୍, ମୋତେ କିଛି କରିବାକୁ ପଡ଼ିବ ତାଙ୍କ ପାଇଁ।
ବେଟା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକିରି କମିଶନର ଅଙ୍କଲକୁ ଫୋନ୍ କରୁଛି, ହେଲା?
ୟେସ୍ ମମ୍, ତମେ ସେୟା କର, ମୁଁ ଆସୁଛି, ଯାଅ। ଭୂମି, ତୁ ମୋତେ ଅଟକଉଛୁ?
ହଁ, ମୁଁ ତମକୁ ଅଟକଉଛି, କାହିଁକି ନା ମୁଁ ଚାହୁଁନି ତମେ ତାଙ୍କୁ ପୁଣି ଥରେ ଏ ଘରକୁ ନେଇ ଆସ ବୋଲି।
ଭୂମି, ତୁ ଏମିତି କେମିତି କରିପାରୁଛୁ, ପୁଣି ରାଗିଣୀଙ୍କ ଏଇ ଅବସ୍ଥାରେ? ଆରେ ତାଙ୍କ ପେଟରେ ଗୋଟେ ଛୁଆ ଅଛି, ସେ ମା ହେବାକୁ ଯାଉଛନ୍ତି। ଆରେ ଏ ସମୟରେ ସେ ଆମର ସାହାଯ୍ୟ ନିହାତି ଦରକାର କରୁଥିବେ। ଏବେ ଆମକୁ ତାଙ୍କୁ ସାହାଯ୍ୟ କରିବା ଦରକାର। ମୁଁ ତାଙ୍କ ପାଖକୁ ଯାଉଛି।
ଠିକ ଅଛି, ତମେ ଯଦି ରାଗିଣୀକୁ ଖୋଜିବା ପାଇଁ ଯାଉଛ ତାହେଲେ ଯାଅ, କିନ୍ତୁ ଗୋଟେ କଥା ମନେ ରଖ, ଯିବା ପୂର୍ବରୁ ଆମ ଭିତରେ ଥିବା ସବୁ ସମ୍ପର୍କକୁ ତମକୁ ତୁଟେଇ ଯିବାକୁ ହବ। କୁହ, ତମେ ରାଜି?
ମୁଁ ତୁ ଏମିତି କେମିତି କହିପାରୁଛୁ? ଆରେ ତୋ ଭିତରେ ସେ ମଣିଷ ପଣିଆଟା କଣ ମରିଗଲା? ଆରେ ତୁ ଏମିତି ବଦଳିଗଲୁ କେମିତି?
ସେଥିପାଇଁ କେବଳ ତମେ ଦାୟୀ ଜୟ। ଯଦି ମୁଁ ଆଜି ବଦଳିଥାଏ ତାହେଲେ ତା ପଛରେ କେବଳ ତମରି ହାତ ଅଛି, କେବଳ ତମରି ହାତ।
ତୋ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେବଳ ତୁ ଦାୟୀ, ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେଇନି ଭୂମି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ଜୟ, ଜୟ।
ଭୂମି, ମୋତେ ଯିବା ପାଇଁ ଦେ ପ୍ଲିଜ୍, ମୋତେ ଅଟକାନି, ମୋତେ ଯିବାକୁ ହବ।
ଗୋଟେ ସୁନ୍ଦର ଯୋଡ଼ି, ଯାହାଙ୍କ ବିଷୟରେ ସମସ୍ତେ କଥା ହେଉଥିଲେ, ଆଜି ସେ ଦୁହେଁ ପରସ୍ପରଠୁ ଅଲଗା ହେଇଯାଇଛନ୍ତି। ଏହି ଭିତରେ 7ଟି ବର୍ଷ ବିତିଗଲାଣି। ଜୟ ଓ ଭୂମିଙ୍କ ବାଟ ବି ଭିନ୍ନ ଏବେ। 7 ଜନ୍ମର ସାଥୀ ହେଇ ରହିବାର କଥା ଦେଇଥିଲେ ଯେ ଆଜି ସିଏ ଅଲଗା ହେଇସାରିଛନ୍ତି, ନିଜ ନିଜ ଜୀବନରେ ଆଗକୁ ବଢ଼ିଯାଇଛନ୍ତି। ଭୂମି ତା ଝିଅ ସିଦ୍ଧିକୁ ନିଜ ଜୀବନର ଏକମାତ୍ର ଲକ୍ଷ୍ୟ କରିଦେଇଛି, ଆଉ ଜୟ ରାଗିଣୀକୁ କଥା ଦେଇ ଋଷିକୁ କରିଦେଇଛି ନିଜ ଜୀବନର ସବୁକିଛି।
ବାପା,
କିଏ ତାକୁ ହଇରାଣ କରୁଛି ମୁଁ ପଚାରୁଛି ପରା।
ବାପା, ମୁଁ କହୁଛି ସ୍କୁଲ ଯିବିନି, କିନ୍ତୁ ଏମାନେ ମୋତେ ବାଧ୍ୟ କରୁଛନ୍ତି। ପାପା ପ୍ଲିଜ, ମୁଁ ସ୍କୁଲ ଯିବିନି।
ମିଛ ଋଷି ବାବା, ମିଛ କହୁ।
ତାର ସ୍କୁଲ ଯିବାକୁ ଇଚ୍ଛା ନାହିଁ, ତାକୁ କ'ଣ ପାଇଁ ବାଧ୍ୟ କରୁଛ? ତାର ଇଚ୍ଛା ନାହିଁ ମାନେ ସେ ସ୍କୁଲ ଯିବନି।
ଏବେ ସମୟ ଜୟ ଓ ଭୂମିଙ୍କୁ ଜୀବନର ଏକ ଦୋଛକିରେ ଏମିତି ଛିଡ଼ା କରିଛି, ଯୋଉଠି 7 ବର୍ଷ ପରେ ଦୁହେଁ ହେବେ ଆମ୍ନା ସାମ୍ନା।
ଆସିଗଲା ଭୁବନେଶ୍ୱରର ଫେମସ୍ ମହାରାଜା ପୁଲ।
କ'ଣ ହେଲା ତମର? ଏମିତି ହଠାତ୍ ଛିଙ୍କ କାହିଁକି ହେଲା?
ସେ କ୍ଲାଇମେଟ୍ ଚେଞ୍ଜ ହେଇଗଲା ବୋଧେ, ସେଥିପାଇଁ ମୋତେ ଥଣ୍ଡା ଧରିଦେଲା। ଚନ୍ଦନ, ଚାଲ ଆମେ ଫେରିଯିବା, ମୋତେ କାହିଁ ଭଲ ଲାଗୁନି।
ସିଧୁ, ଗାଡ଼ିରେ ବସ, ଆମେ ପଳେଇବା।
ହଉ, ଠିକ ଅଛି, ଚାଲ।
କ'ଣ ରହିଛି ବିଧିର ବିଧାନ? କ'ଣ ପୁଣି ଥରେ ତାଙ୍କ ସ୍ୱପ୍ନ ଉଜୁଡ଼ିଯିବ ନା ଭାଙ୍ଗି ଯାଇଥିବା ଘରଟି ସଜାଡ଼ି ହେଇଯିବ? ଆସନ୍ତୁ ଦେଖିବା।
ଭୂମି, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖନ୍ତୁ।
କ'ଣ ହେଲା ପାପା? ଗାଡ଼ି କାହିଁ ରଖିବାକୁ କହିଲ?
ବାବା, ତୁ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯିବା।
ହଁ ଚନ୍ଦନ, ଶୀଘ୍ର ଚାଲ, ବହୁତ ଲେଟ୍ ହେଇଗଲାଣି। ଆଉ ସେପଟେ ଆଣ୍ଟି ବି ଏକା ଥିବେ ନା।
ଇଏ ନିଶ୍ଚୟ ଭୂମି ଥିଲା। ହଁ, ଇଏ ତ ଭୂମି ଥିଲା।
ମୋତେ ଏମିତି କାହିଁକି ଲାଗିଲା ଯେମିତି କିଏ ଜଣେ ମୋତେ ଡାକୁଛି?
ମାଲିକ, ଆପଣ ଥରେ ଫୋନ୍ କରି ପଚାରନ୍ତୁ କ'ଣ ହେଇଛି।
ହଁ ଲଲିତ, ଏପର୍ଯ୍ୟନ୍ତ କିଛି ଖବର ଆସିଲାନି। ତମେ ପୁଣି ଥରେ ଫୋନ୍ କରିକି ଟିକେ ବୁଝ।
କଲ୍ ଆସିଗଲା, ବ୍ୟସ୍ତ ହୁଅନି। ହ୍ୟାଲୋ, ହଁ କୁହନ୍ତୁ, ଜୟ କେମିତି ଅଛି? ବେଶୀ କିଛି ଗଣ୍ଡଗୋଳ ହେଇନି ତ?
Relax Lalit, situation under control. ତୁ ଜମା ବ୍ୟସ୍ତ ହନା। ମୁଁ PCR ଅଫିସରକୁ କହିଦେଇଛି, ସେ ଜୟକୁ ଘରେ ପହଞ୍ଚେଇ ଦେବ। ଆଉ ମୁଁ ମୋ ଷ୍ଟାଫ୍କୁ ବି କହିଦେଇଛି, ଜୟର କାରଟାକୁ ନେଇ ଘରେ ପହଞ୍ଚେଇ ଦେବେ।
Thank you, thank you very much.
Okay, bye.
Lalit, ACP କ'ଣ କହିଲେ?
ବ୍ୟସ୍ତ ହୁଅନି, ଜୟ ଆଉ ଋଷି ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। କିଛି ସମୟ ଭିତରେ ସେମାନେ ଘରକୁ ଫେରୁଛନ୍ତି। କିନ୍ତୁ ତାର ସେଠି ଆଜି କିଛି ବି ଘଟିଯାଇଥାନ୍ତା। ଏମିତି ପବ୍ଲିକଙ୍କ ସାଙ୍ଗରେ ଝଗଡ଼ା କରିବା କ'ଣ ଠିକ୍?
ଭୁଲ ଥାଉ ଠିକ୍ ଥାଉ, ଲୋକମାନେ ଏକାଠି ହେଇଗଲେ ଜଣେ ଲୋକ କ'ଣ କରିପାରିବ? ଜୟ କେବେ ତାର ପିଲାଳିଆମି ଛାଡ଼ିବ? ସେ ବୁଝିବା କଥା, ତା ସାଙ୍ଗରେ ଗୋଟେ ଛୋଟ ପିଲା ଅଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଟୁ ମଚ୍, ଟୁ ମଚ୍।
ବାह ରୋହିତ, ମାନିଗଲି ମୁଁ ତୁମକୁ ଆଜି। କିଛି ନ କରିକି ବି ତମେ ସବୁ କିଛି କରିଦେଲ।
ତମେ ଖାଲି ଦେଖି ଚାଲ ମୁଁ ଆଗକୁ ଆଗକୁ କ'ଣ କରୁଛି। ଏମାନେ ମୋତେ ବହୁତ ଅପମାନ ଦେଇଥିଲେ ନା, ଏବେ ମୁଁ ଏମିତି ଜାଲ ବିଛେଇବି ଯେ ଜୟ ଭାଇ ଆଗ ପରିକା ମାମୁଁ ମାଇଁଙ୍କ ବିରୁଦ୍ଧରେ ଯିବ। ତାପରେ ତମେ ଖାଲି ଦେଖିବ ଦିଟା ବିଲେଇର ଝଗଡ଼ାରେ ଫାଇଦା ମାରିବ ମାଙ୍କଡ଼।
ଚନ୍ଦୁ, ଆଜି ସିନା ଆମେ ସ୍ପେଶାଲ କୁଲଫି ଖାଇପାରିଲେନି, ହେଲେ ଆଉ ଦିନ ଆମେ ନିଶ୍ଚୟ ଖାଇବା। ଠିକ ଅଛି ଚନ୍ଦୁ?
ସିଓର ସିଦ୍ଧୁ।
କ'ଣ ମାର୍କେଟିଂ ସରିଲା?
ହଁ ଜେଜେମା, ତମେ ଯାହା ଲିଷ୍ଟ ଦେଇଥିଲ ଆମେ ସବୁ ନେଇ ଆସିଛୁ। ଆମେମାନେ ନା ବହୁତ ହୋଲି ରଙ୍ଗ ବି ଆଣିଛୁ।
ମା, ଆଉ ସବୁ ହର୍ବାଲ କଲର୍, କେମିକାଲ କିଛି ଆଣିନୁ।
ଜେଜେମା, ଆମେ ନା ଆଜି ବହୁତ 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 ମଜା କଲୁ। ବହୁତ ଜାଗାରେ ସପିଂ କଲୁ, ବହୁତ ଜାଗାରେ ବୁଲିଲୁ ଆଉ ବହୁତ ଜିନିଷ ଖାଇଲୁ ବି।
ଆଚ୍ଛା, ବାह, ବହୁତ ବଢ଼ିଆ। ମୋ ପାଇଁ ଆଣିଛୁ ନା ନାଇଁ?
ହଁ ଜେଜେମା, ଆଣିଛୁ, ତମ ପାଇଁ ସବୁ ଆଣିଛୁ।
ହଉ, ଏବେ ତାହେଲେ ତୁ ଯା ରୁମକୁ, ଯାଇକି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯା।
ଓକେ ଜେଜେମା।
ଆଣ୍ଟି, ଆପଣଙ୍କ କହିବା ଅନୁସାରେ ଆମେ ସବୁ ଜିନିଷ ନେଇ ଆସିଛୁ, ଆପଣ ଖାଲି ଟିକେ ଚେକ୍ କରିଦେବେ।
ଆଉ ଭୂମି, ଯଦି କିଛି ରହିଯାଇଥିବ ତାହେଲେ ମୋତେ କହିବ, ମୁଁ ପୁଣି ଥରେ ଯାଇ ନେଇ ଆସିବି।
ଠିକ୍ ଅଛି। ଆଚ୍ଛା ଭୂମି, ମୁଁ ଗେଷ୍ଟମାନଙ୍କର ଲିଷ୍ଟଟା ଏଇଠି ରଖିଦେଇଛି, ତୁ ଚେକ୍ କରିଦେବୁ ଆଉ ସେମାନଙ୍କୁ ଫୋନ୍ କରିକି ଇନଭାଇଟ୍ କରିଦେବୁ।
ଆଣ୍ଟି, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ମୁଁ ସମସ୍ତଙ୍କୁ କଲ୍ କରି ଇନଭାଇଟ୍ କରିଦେବି।
ଭୂମି, ମୋତେ ଗୋଟେ କପ୍ ଚା ଦରକାର, ଗୋଲମରିଚ ଅଦା ପକେଇକି ଏକଦମ ସ୍ପେଶାଲ ଚା।
ହଁ, ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବସ୍ ଭୂମି, ବସ୍। ତୋର କିଛି ବି କରିବା ଦରକାର ନାହିଁ। ତୋର ପରା ଆଉ ଟିକେ ଆଗରୁ ଆଙ୍ଗୁଠି କଟି ଯାଇଥିଲା, ସେ ଏବେ ଯାଇ ଠିକ୍ ହେଇନି। ତାପରେ ବି ଏତେ ସବୁ କାମ କରିସାରିଲୁଣି, ପୁଣି ମାର୍କେଟିଂ କରିକି ଆସିଲୁ, ଆଉ କେତେ କରିବୁ? ଆଉ କିଛି ବି କରିବା ଦରକାର ନାହିଁ, ବସ୍।
ଆଣ୍ଟି, ସେମିତି କିଛି ଅସୁବିଧା ନାହିଁ, ମୁଁ କରିଦେବି।
ଆରେ କହିଲି ନା, ତୁ ଚୁପଚାପ ବସ। ଫୋନ୍ କରିକି ସମସ୍ତଙ୍କୁ ଇନଭାଇଟ୍ କର, ମୁଁ ଚନ୍ଦନ ପାଇଁ ଚା କରିଦେଉଛି।
ଭୂମି, ଆଜି ତମ ଆଙ୍ଗୁଠି କଟି ଯାଇଥିଲା? କାହିଁ ଏ କଥା ତ ମୋତେ ତମେ କହିନ?
ନାଇଁ ଚନ୍ଦନ, ସେମିତି କିଛି କଥା ନାହିଁ। ଆଣ୍ଟି ଅଯଥାରେ ଟେନସନ୍ ନେଉଛନ୍ତି।
ଅଯଥାରେ ନୁହଁ ଭୂମି, ତମେ ଟିକେ ନିଜର କେୟାର ନେବା ବହୁତ ଜରୁରୀ।
ପୂର୍ଣ୍ଣଚନ୍ଦ୍ର ଲେଙ୍କା।
ମାମୁଁ, ଏସିପି ତ କହିଲେ ରିଷି ଆଉ ଜୟ ଭାଇକୁ PCR ଛାଡ଼ିବାକୁ ଆସିଲାଣି, ତାହେଲେ ଏପର୍ଯ୍ୟନ୍ତ ସେମାନେ ଗଲେ କୁଆଡ଼େ? ପହଞ୍ଚିଲେନି କ'ଣ ପାଇଁ?
ହଁ ଲଲିତ, ଏବେ ସୁଦ୍ଧା ତ ପହଞ୍ଚିବା କଥା, କ'ଣ ପାଇଁ ପହଞ୍ଚିଲେନି?
ରିଲାକ୍ସ ତାରା, ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେଇପଡ଼ିଲେ ହେବ? ଆରେ ବାଟରେ କୋଉଠି ଟ୍ରାଫିକ୍ ଜାମ୍ ଥିବ।
ବୋଧେ ଜୟ ବାବା ବୋଧେ ଆସିଗଲେ।
ଚୁଲବୁଲି, ଗଲୁ ଦେଖିବୁ।
ଜୟ, କେମିତି ହେଇପିଲା? ତୋ ମୁଣ୍ଡ କାମ କରୁଛି ନା ନାହିଁ? କ'ଣ ଦରକାର ଥିଲା ସେ ଲୋକମାନଙ୍କ ସହିତ ଗଣ୍ଡଗୋଳ କରିବା? ତୋର ଜାଣିବା ଉଚିତ, ପବ୍ଲିକ କେବେ କିଛି ବୁଝନ୍ତିନି, ସେମାନେ କେବଳ ଗାଡ଼ିବାଲାକୁ ଦୋଷ ଦିଅନ୍ତି। ସାମ୍ନା ଲୋକ ଯେତେ ଦୋଷ କରିଥାଉ ନା କାହିଁକି, ତା ଦୋଷ ସେମାନେ ଦେଖନ୍ତିନି। ଯଦି ସେମାନେ କିଛି ବେଶୀ ଗଣ୍ଡଗୋଳ କରିଥାନ୍ତେ କି ମରାମରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା କହିଲ? ଘଟଣାଟା କେତେ ବଡ଼ ରୂପ ନେଇଥାନ୍ତା ବୁଝିପାରୁଛୁ? ତୁ ମୋ କଥା